Hello students, welcome to JK Tutorial 9777। ପିଲାମାନେ, କ୍ଲାସ୍ 8ର ଗଣିତ ପ୍ରକାଶ ପୃଷ୍ଠା ହେଲା 69 ପୃଷ୍ଠା, ଯାହାକି ମିଶରୀୟ ସଂଖ୍ୟା ପ୍ରଣାଳୀର ଅସୁବିଧା। ପୂର୍ବରୁ ଆମେ ଆଲୋଚନା କରିଥିଲେ ମିଶରୀୟ ସଂଖ୍ୟା ପ୍ରଣାଳୀର ଯେଉଁ ମାର୍ଗଦର୍ଶକ ସଂଖ୍ୟାର ଗୁଣନ ଯୋଗ, ତାକୁ ଆଲୋଚନା କରିଥିଲେ। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓଟିକୁ ଦେଖିବ। ତେବେ ଏଠାରେ ଲକ୍ଷ୍ୟ କର, ମିଶରୀୟ ସଂଖ୍ୟା ପ୍ରଣାଳୀରେ ଅସୁବିଧା ସବୁ କ'ଣ ରହିଲା। ଯଦିଓ ମିଶରୀୟ ସଂଖ୍ୟା ପ୍ରଣାଳୀ ବା 10ର 7 ଘାତ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଫଳପ୍ରଦ ଭାବରେ ଲେଖିବା ପାଇଁ ଅପେକ୍ଷାକୃତ ସହଜ ଥିଲା, ତଥାପି ସେଥିରେ କେତେକ ଅସୁବିଧା ଥିଲା, ଯାହାକି ଚିତ୍ର ଗୁଡ଼ିକ। ତାହେଲେ ଯେତେବେଳେ ବଡ଼ ସଂଖ୍ୟା ଗୁଡ଼ିକୁ ଉପସ୍ଥାପନ କରିବାର ଆବଶ୍ୟକତା ପଡ଼ିଲା, ସେତେବେଳେ 10ର ବଡ଼ ଘାତ ପାଇଁ ଏକ ସଂକେତ ଗୁଡ଼ିକର ଏକ ଅସୀମ କ୍ରମ ନିର୍ଣ୍ଣୟ କରିବାର ଆବଶ୍ୟକତା ଥିଲା। ତାହେଲେ ଏଠାରେ ଆମେ ସଂଖ୍ୟା ଉପସ୍ଥାପନର କୌଣସି ସମସ୍ୟାକୁ ଭିନ୍ନ ରୂପରେ ପୁଣି ଥରେ ଦେଖାଯାଉଥିବାର ଲକ୍ଷ୍ୟ କରାଯାଏ। ତାହେଲେ ସଂଖ୍ୟା ପ୍ରଣାଳୀର କ୍ରମ ବିକାଶ ଇତିହାସରେ ପରବର୍ତ୍ତୀ ଓ ଶେଷ ଧାରଣା କେବଳ ଏହି ସମସ୍ୟାର ସମାଧାନ କରେ ନାହିଁ, ବରଂ ସଂଖ୍ୟା ଲିଖନ ଗଣନାକୁ ମଧ୍ୟ ଉଲ୍ଲେଖନୀୟ ଭାବେ ସରଳୀକୃତ କରିଥାଏ। ତାହେଲେ କ୍ରମ ବିକାଶ କରିଛି ସଂଖ୍ୟାର, ଯାହାକି ବର୍ତ୍ତମାନ ଆମେ ଯେଉଁ ବ୍ୟବହାର କରୁଛନ୍ତି। ପୂର୍ବରୁ ବିଭିନ୍ନ ଚିତ୍ର ମାଧ୍ୟମରେ ବା ଆକୃତି ମାଧ୍ୟମରେ ସଂଖ୍ୟା ଗୁଡ଼ିକୁ, ଅଙ୍କ ଗୁଡ଼ିକୁ ଦର୍ଶାଯାଉଥିଲା, ଯାହାକି ଅତି କଷ୍ଟସାଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସଂଖ୍ୟା ପ୍ରଣାଳୀ କ୍ରମ ବିକାଶ ଫଳରେ ବର୍ତ୍ତମାନ ଆମେ ବଡ଼ ବଡ଼ ସଂଖ୍ୟାକୁ ଅତି ସହଜ ଭାବରେ ବା ସଠିକ ଭାବରେ ହିସାବ କରିପାରୁଛନ୍ତି, ଲେଖିପାରୁଛନ୍ତି, ଯାହାକି କ୍ରମ ବିକାଶର ଇତିହାସ ଫଳରେ, କ୍ରମ ବିକାଶ ଫଳରେ ତାହା ସବୁ ସମ୍ଭବ ହୋଇପାରିଛି। ତେବେ ଲକ୍ଷ୍ୟ କର, ବର୍ତ୍ତମାନ ନିଜେ କରି ଦେଖ। 1 ନମ୍ବର ଅଛି, ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ ମିଶରୀୟ ପ୍ରଣାଳୀରେ ପରିପ୍ରକାଶ କଲେ ସଂକେତ 10 ଥରେ କିମ୍ବା ତାଠାରୁ ଅଧିକ ଥର ଆସିଥାଏ? କାହିଁକି ନୁହେଁ? ତେବେ ଲକ୍ଷ୍ୟ କର ସମାଧାନଟିକୁ। ଏପରି ଭାବରେ ପିଲାମାନେ ଲେଖିବ ନା, ଏହିପରି କୌଣସି ସଂଖ୍ୟା ନାହିଁ ଯାହାର ମିଶରୀୟ ସଂଖ୍ୟା ପ୍ରଣାଳୀରେ ପ୍ରକାଶ କଲେ ସଂକେତ 10 ଥର କିମ୍ବା ତାଠାରୁ ଅଧିକ ଥର ହୋଇଥାଏ। ମନେ ରହିଲା କି? ତାହେଲେ କାରଣ ପଚରାଯାଇଥିଲା ପ୍ରଶ୍ନରେ, କାହିଁକି ନୁହେଁ? କାରଣ ମିଶରୀୟ ସଂଖ୍ୟା ପ୍ରଣାଳୀରେ 10ର ଘାତ ଭାବରେ ମାର୍ଗଦର୍ଶୀ ସଂଖ୍ୟା ଅଛି, ଯାହାକି 10ର 2 ଘାତ। ଏହିପରି ଭାବରେ ଆମେ ଲେଖିପାରିବା। ତୁମ ବହିରେ ଅଛି ପିଲାମାନେ, ଦେଖିବ, 10 ଗୁଣନ 10 ସମାନ 100। ଏହିପରି ଚିତ୍ର ଆସିବ। ଏହିପରି ଭାବରେ କେବଳ ଖାଲି ଲେଖିଦବ। ତାପରେ 2 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। 2 ନମ୍ବର ପ୍ରଶ୍ନ ଅଛି, ଚାରି ଆଧାର ବିଶିଷ୍ଟ ନିଜର ଏକ ସଂଖ୍ୟା ପ୍ରଣାଳୀ ସୃଷ୍ଟି କର ଏବଂ 1ରୁ 16 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖ। ତେବେ ତୁମେ ନିଜେ ତାକୁ ପ୍ରସ୍ତୁତ କରିବ। ନିଜେ ନିଜର ଏକ ସଂଖ୍ୟା ପ୍ରଣାଳୀ ସୃଷ୍ଟି କରିବା ପାଇଁ ପ୍ରଶ୍ନ ଦିଆହେଇଛି। ତେବେ ଲକ୍ଷ୍ୟ କର, ମୁଁ ଏଠାରେ ଗୋଟିଏ ପ୍ରସ୍ତୁତ କରିଛି, ତୁମେ ତୁମ ମନରୁ ଗୋଟିଏ ସୃଷ୍ଟି କରିବ, ଯାହାକି ଚାରି ଆଧାର ବିଶିଷ୍ଟ ହେବ। ତାହେଲେ ଏଠାରେ ଲକ୍ଷ୍ୟ କର, ତାହେଲେ 4 ର ପାୱାର ଅଛି 0 ବା 4ର ଘାତ ଅଛି 0। କେତେ ହେଲା? 1 ନେଲି। ତ ଚିହ୍ନଟିକୁ ମୁଁ ଏହିପରି ଭାବରେ ନେଲି, 1ର ଚିହ୍ନଟିକୁ। ସେହିପରି 4ର ଘାତ 1କୁ 4, ଯାହାକି ଚିହ୍ନଟି ନେଲି ଓଲଟା ତ୍ରିଭୁଜ ପରି। ସେହିପରି 4ର ଘାତ 2 ଯଦି ନେଲି, ତାହେଲେ 16 ହେଲା। 4 16, 16କୁ ଏହିପରି ଭାବରେ ଗୋଟେ ଚତୁର୍ଭୁଜ ଚିହ୍ନ ନେଲି। ସେହିପରି ଭାବରେ ବର୍ତ୍ତମାନ 16 ପର୍ଯ୍ୟନ୍ତ ଲେଖିବା। ତାହେଲେ କିପରି ଲେଖିବା ଲକ୍ଷ୍ୟ କର। ତାହେଲେ 1 ଯଦି ଏଇ ଚିତ୍ରଟି ହୁଏ, ଅଧା ତ୍ରିଭୁଜ ବା ଦୁଇଟି ବାହୁ ଅଛି। ସେହିପରି 2 ହେଲା କେତେ? ସେହିପରି ଦୁଇଟି ଚିତ୍ର କରିବ। 3 ହେଲେ ତିନୋଟି ଚିତ୍ର ସେହିପରି କରିବ। 4 ହେଲେ ଲକ୍ଷ୍ୟ କର, ଯୋଉ ଓଲଟା ତ୍ରିଭୁଜ କରାଯାଇଥିଲା, 4 ଲେଖିବ। 5 ହେଲେ ଲକ୍ଷ୍ୟ କର, 4 ଆଉ ଗୋଟେ 1 ଦରକାର, 4 ମିଶାଣ 1 5। ତାହେଲେ 4 ପାଇଁ ଓଲଟା ତ୍ରିଭୁଜ ଏବଂ 1 ପାଇଁ ଚିହ୍ନଟି ଦବ। ତୁମେ ମନରୁ ଯେକୌଣସି ଚିତ୍ର ଅଙ୍କନ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ, କାରଣ ତୁମକୁ ଦିଆହେଇଛି ଚାରି ଆଧାର ବିଶିଷ୍ଟ ନିଜର ଏକ ସଂଖ୍ୟା ପ୍ରଣାଳୀ ସୃଷ୍ଟି କର। ସେପରି 6ର କଣ ହବ ଲକ୍ଷ୍ୟ କର, 4 2 6। ତାହେଲେ 4 ପାଇଁ ଚିହ୍ନଟି ଦବ ଏବଂ ଆଉ 2 ଲେଖିଦବ, ଏଇ ଚିହ୍ନଟି ବ୍ୟବହାର କରିବ। 7 ହେଲା, ଲକ୍ଷ୍ୟ କର, 7 ହେଲେ କଣ ହବ? 4 3 7। ତାହେଲେ 4 ପାଇଁ ଚିତ୍ରଟି ବ୍ୟବହାର କର ଏବଂ ତିନୋଟି 1 ପାଇଁ ବ୍ୟବହାର କର ଏଇ ଚିହ୍ନ। 8 ପାଇଁ ଲକ୍ଷ୍ୟ କର, 4 4, ଦୁଇଟି ଓଲଟା ତ୍ରିଭୁଜ ହେଲେ 4 ମିଶାଣ 4 ସମାନ 8 ହେଇଗଲା। ସେପରି 9 ଲକ୍ଷ୍ୟ କର, 4 4 8 1 9, ଏଇ ଚିତ୍ରଟି ସହିତ ଗୋଟିଏ ଏବଂ ଦୁଇଟି 4 4 ଚିତ୍ର। ସେପରି 10 ହବ 4 4 8 9 10 1 1 ଇଏ। 11 ସେପରି 4 4 8 ଇଏ 3, 1ର ଚିହ୍ନ ଯୋଉ ସଂକେତ ବ୍ୟବହାର କରିଛି, ସେହିପରି ଚିହ୍ନଟି ବ୍ୟବହାର କରିବ। ତାପରେ 12 ଲକ୍ଷ୍ୟ କର, 4 4 8 4 12, ଓଲଟା ତ୍ରିଭୁଜ ତିନୋଟି ଲେଖିଦବ, ଯାହାକି 12 ହେଇଗଲା ତୁମର। 13 ସେହିପରି 13 12 ମିଶାଣ 1, ତାହେଲେ 12 ହେଲେ କେତେ? ତିନିଟା ଓଲଟା ତ୍ରିଭୁଜ ଏବଂ ଗୋଟିଏ ଏହିପରି ଚିତ୍ର କରିଦବ 1, ଯାହାକି 13 ହେଇଗଲା। ସେହିପରି 14 ଲକ୍ଷ୍ୟ କର, 4 4 8 4 12, 13 14, 1 1 ଦିଟା ନେଇଯିବ। ସେହିପରି 15 ହେଲା 4 4 8 4 12, 13 14 15, ତିନିଟା ନେଇଯିବ 1। ସେହିପରି 16 ଚିତ୍ରଟି କଣ ଥିଲା? 4 ଘାତ ଥିଲା କେତେ? 2, ଯାହାକି 16 ହେଇଥିଲା। 16 ଚିତ୍ର ଥିଲା ଚତୁର୍ଭୁଜ। ଏହିପରି ଚତୁର୍ଭୁଜ ଦେଇଦବ। ତୁମ ମନରୁ ଆସିବ ଯେଉଁ ଚିତ୍ର ତୁମେ କରିବ, ସହଜରେ ବୁଝିପାରିବା ପାଇଁ ତାକୁ ତୁମେ ଅଙ୍କନ କରିପାର ଏବଂ ତାକୁ ପ୍ରୟୋଗ କରି 1ରୁ 16 ପର୍ଯ୍ୟନ୍ତ ତୁମେ ସଂଖ୍ୟାକୁ ଲେଖିପାରିବ। ତାପରେ 3 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ଆମେ ତିଆରି କରିଥିବା 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟାକୁ 5ରେ ଗୁଣିବା ପାଇଁ ଏକ ସରଳ ନିୟମ ଲେଖ, ଯାହାକି 5ରେ ଆମେ ଗୁଣି ପାରୁଥିବା। ତେବେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟାକୁ 5ରେ ଗୁଣିଲେ 5 ଆଧାର ବିଶିଷ୍ଟ ସଂଖ୍ୟା ପାଇବା। ତାହେଲେ ଏଠାରେ ଦେଖ, ଆମେ ଜାଣୁ 5ର ଘାତ 0 ହେଲେ 1 ହୁଏ, ଯାହାକି ଗୋଟିଏ ତ୍ରିଭୁଜ। 5ର ଘାତ 1 ହେଲେ 5 ହୁଏ, ଯାହାକି ଚତୁର୍ଭୁଜ। 5ର ଘାତ 2 ହେଲେ 25, ଯାହାକି ଗୋଟେ ଷଡ଼ଭୁଜ। 5ର ଘାତ 3 ହେଲେ 125, ଗୋଟିଏ ବୃତ୍ତ। 5ର ଘାତ 4 ହେଲେ 625, ଏହିପରି ଭାବରେ ଗୋଟେ ବକ୍ରରେଖା। 5ର ଘାତ 6 ହେଲେ 3125 ହେଲେ ଗୋଟିଏ ରଶ୍ମି, ଯାହାକି ଉପରକୁ ଦିଆହେଇଥିବ, ତୀର ଚିହ୍ନ ଦିଆହେଇଥିବ। ପୂର୍ବରୁ ଆମେ ପଢିକି ଆସିଛନ୍ତି। ତେବେ ଲକ୍ଷ୍ୟ କର, ୟାକୁ ନେଇକି ଆମେ ସରଳୀକୃତ କରିବା କିପରି ଗୁଣନଟିକୁ। 5ରେ ଗୁଣିବା ତାକୁ। 5ର ଚିହ୍ନ କଣ ହେଲା? ଚତୁର୍ଭୁଜ ହେଲା। ତେବେ ଲକ୍ଷ୍ୟ କର ଉଦାହରଣ। ତାହେଲେ ଏଇ ଚିତ୍ରଟିକୁ ନେଇକି ବର୍ତ୍ତମାନ 5ରେ ଗୁଣନ କରିବା। ତାହେଲେ ଇଏ ହେଲା କେତେ? ଚିହ୍ନ ଅନୁସାରେ ବୃତ୍ତଟି ହେଲା 125, ଇଏ ହେଲା 25, ଚତୁର୍ଭୁଜ ହେଲା 5। ଗୁଣନ 5 କରିବା। ତାହେଲେ ଲକ୍ଷ୍ୟ କର, ଏଠାରେ ବଣ୍ଟନ ନିୟମ ତାକୁ କରିବ। ପୂର୍ବରୁ ତୁମେ ଜାଣିଛ ବଣ୍ଟନ ନିୟମ। ବର୍ତ୍ତମାନ 5ରେ 0କୁ ଗୁଣିବା। ତାହେଲେ 5ରେ ବର୍ତ୍ତମାନ ଚତୁର୍ଭୁଜରେ ବୃତ୍ତକୁ ଗୁଣିବା। ତାହେଲେ ବୃତ୍ତ ଗୁଣନ କେତେ? ଚତୁର୍ଭୁଜ 5 ଏଟା। ତାହେଲେ ମିଶାଣ ଏପରି ଷଡ଼ଭୁଜ, ଷଡ଼ଭୁଜ ଗୁଣନ କେତେ? ଚତୁର୍ଭୁଜ, ଯାହାକି 5। ଷଡ଼ଭୁଜ କେତେ ହେଲା? ଷଡ଼ଭୁଜ ଲକ୍ଷ୍ୟ କର 25। ତାହେଲେ ମିଶାଣ ଏଠି ହେଲା 5 ଗୁଣନ 5 କରିଦବ। ତାହେଲେ ଲକ୍ଷ୍ୟ କର, ଏଠାରେ ବୃତ୍ତର ମୂଲ୍ୟ କେତେ? ବୃତ୍ତର ମୂଲ୍ୟ ହେଲା 125 ଗୁଣନ 5, ଯାହାକି 5ର 4 ଘାତ। ସେହିପରି ଏଠାରେ ଚତୁର୍ଭୁଜ ସହିତ ଗୁଣିବା କାହାକୁ? ଷଡ଼ଭୁଜ, ଯାହାକି 25 ଅଛି। 25 ସହିତ 5 ଗୁଣିବା, 25 ପଞ୍ଚା 125। 125ର ସିମ୍ବଲଟି ଦେଇଦବ। ଲକ୍ଷ୍ୟ କର, ଆକୁ ଗୁଣିଲା ପରେ 125 ସିମ୍ବଲ ହେଲା କଣ? ବୃତ୍ତ। ସେପରି ଭାବରେ 5 ଗୁଣନ 5, 5 ପଞ୍ଚା 25, 25 ମାନେ କଣ? ଷଡ଼ଭୁଜ। ଏହିପରି ଭାବରେ ତୁମେ ସରଳୀକୃତ କରି ଚିତ୍ର ମାଧ୍ୟମରେ ତାକୁ ଦର୍ଶାଇ ପାରିବ। ତାପରେ ଲକ୍ଷ୍ୟ କର, ସ୍ଥାନୀୟ ମାନ ପରିପ୍ରକାଶ, ମେସୋପଟାମିଆ ସଂଖ୍ୟା ପ୍ରଣାଳୀ। ଲକ୍ଷ୍ୟ କର, ଏଠାରେ 3.4 ଅଛି, ସ୍ଥାନୀୟ ମାନ ପରିପ୍ରକାଶ, ଯାହାକି ମେସୋପଟାମିଆ ସଂଖ୍ୟା ପ୍ରଣାଳୀ। ଚିତ୍ରଟିକୁ ଦେଖ ପିଲାମାନେ, ସେ ସମୟରେ କିପରି ଗଣନ ପ୍ରକ୍ରିୟା କରୁଥିଲେ। ପ୍ରାରମ୍ଭିକ ସମୟରେ ପ୍ରାଚୀନ ମେସୋପଟାମିଆରେ ବ୍ୟବହୃତ ସଂଖ୍ୟା ପ୍ରଣାଳୀରେ ବିଭିନ୍ନ ମାର୍ଗଦ୍ୱୟ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ସଂକେତ ଥିଲା। ପରବର୍ତ୍ତୀ ସମୟରେ ଏହା 60 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପରିଣତ ହେଲା, ଯାହାକୁ ଷଷ୍ଠାଂଶ ସଂଖ୍ୟା ପ୍ରଣାଳୀ ମଧ୍ୟ କୁହାଯାଏ। ସଂଖ୍ୟା ଗୁଡ଼ିକର ପରିପ୍ରକାଶ କରିବା ପାଇଁ ଏହା ଏକ ଅତ୍ୟନ୍ତ ବଳିଷ୍ଠ ଉପାୟ। ତେବେ 60କୁ କଣ କରାଗଲା? 60 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ। ଏଠାରେ କେତେ ଗୁଡ଼ିଏ ସଂକେତ ଦେଇଛି, ଲକ୍ଷ୍ୟ କର। ଏହି ପ୍ରଣାଳୀରେ ଲକ୍ଷ୍ୟ କର, ଗୋଟିଏ ଫୁଲର ପଳା ପରି ଦିଆହେଇଛି ପାଇଁ 1 ଏବଂ 10 ପାଇଁ ଲକ୍ଷ୍ୟ କର, ଏହି ଚିତ୍ରଟିକୁ ସଂକେତ ବ୍ୟବହାର କରାଯାଉଥିଲା। ତା ପରବର୍ତ୍ତୀ ପୃଷ୍ଠାରେ ଲକ୍ଷ୍ୟ କରିବ, ଚିତ୍ରଟିକୁ ଦେଖିବ ପିଲାମାନେ ବହିରେ। ତାହେଲେ ଆସ ଆମେ ମାର୍ଗଦ୍ୱୟ ସଂଖ୍ୟା ଗୁଡ଼ିକୁ ଆମର ନିଜସ୍ୱ ସଂକେତ ପ୍ରଦାନ କରି ଲେଖିବା। ତାହେଲେ 1ରେ ଲକ୍ଷ୍ୟ କର, ଗୋଟିଏ ପଳାରେ ଗୋଟେ ଫୁଲ ପଳା ପରି ଚିହ୍ନ, ଯାହାକି 1। ସେପରି 60କୁ ଦିଆହେଇଛି, ଗୋଟିଏ କୋଠରୀ ଭିତରେ 1 ଲେଖିଦେଲେ 60 ହେଇଗଲା। ତାହେଲେ 60ର ବର୍ଗ ବା 60ର ଘାତ ହେଲା କେତେ? 2 କରିଦେଲେ କେତେ? 3600, ଯାହାକି ଗୋଟେ କୋଠରୀ ଭିତରେ 2। ସେହିପରି 60ର ଘନ ବା 60କୁ ତିନି ଥର ଗୁଣିଲା ପରେ ଏହିପରି ଗୋଟିଏ କୋଠରୀ ଭିତରେ 3 ଲେଖିଦେବ। ତାର ମାର୍ଗଦ୍ୱୟ ସଂଖ୍ୟା 60ର ଏହିପରି ଭାବରେ କୋଠରୀ ଭିତରେ 1, 2, 3, କୋଠରୀ ଭିତରେ 4, ଯାହାକି 60ର ଚତୁର୍ଥ ଘାତ। ଲକ୍ଷ୍ୟ କର, ଏହି ସଂଖ୍ୟା ଗୁଡ଼ିକୁ ସୃଷ୍ଟି କରିବାରେ ଆମେ ପ୍ରକୃତରେ ଭାରତୀୟ ସଂଖ୍ୟା ସୂଚକ ବ୍ୟବହାର କରିଛୁ। ଆମେ ନିଜସ୍ୱ ସଂକେତ ମଧ୍ୟ ବ୍ୟବହାର କରି ପାରିଥାନ୍ତୁ, କିନ୍ତୁ ସହଜରେ ମନେ ରଖିବା ଏବଂ ବ୍ୟବହାର କରିବା ପାଇଁ ଆମେ ପରିଚିତ ସଂଖ୍ୟାକୁ 1, 2, 3 ଡଟ୍ ଡଟ୍ ଏହିପରି ଇତ୍ୟାଦି ସାହାଯ୍ୟ ନେବାକୁ ଉଚିତ ମନେ କରୁଛୁ। ତାର ସଂକେତ ଲକ୍ଷ୍ୟ କର, ଯୋଉ ପଳାର ଚିହ୍ନ ଏବଂ ଆଉ ଗୋଟିଏ ଏହିପରି ଚିତ୍ର ବ୍ୟବହାର କରି 1ରୁ 59 ପର୍ଯ୍ୟନ୍ତ ସଂଖ୍ୟାକୁ ନିମ୍ନ ମତେ ପରିପ୍ରକାଶ କରାଯାଇପାରିବ। ତା ଲକ୍ଷ୍ୟ କର, 1 ପାଇଁ ଗୋଟିଏ ସେ ପଳାର ଚିହ୍ନ, 2 ପାଇଁ ଦୁଇଟି, 3 ପାଇଁ ତିନୋଟି, 4 ପାଇଁ ଚାରୋଟି। ଲକ୍ଷ୍ୟ କର, ଉପରେ ତିନିଟା, ତଳେ ଗୋଟେ ଚାରି। ଏଠି 5 ହେଲେ ଉପରେ 3, ତଳେ 2, 6 ହେଲେ 3 3 6, 7 ହେଲେ ଏହିପରି ଭାବରେ ଚିତ୍ର ଗୁଡ଼ିକ ଅଙ୍କନ କରାଯାଇଛି। 10 ଲକ୍ଷ୍ୟ କର, 10 ଏପରି ଚିତ୍ରଟିଏ ଏବଂ 11 ପାଇଁ 10 ଚିତ୍ର ଆଉ 1 ହେଲା 11। ସେହିପରି 10 ଚିତ୍ର ଆଉ ଦୁଇଟି ପଳାର ଚିହ୍ନ। ସେହିପରି 20 ହେଲେ 10 10 20, 30 ହେଲେ 10 10 10 30। ସେହିପରି ଏଠି ଚାରୋଟି, ଏପରି ପାଞ୍ଚଟି, କାରଣ 40, 50, 60, 60 ଦିଆନି, 59 ଦିଆହେଇଛି। 59 ଦିଆହେଲେ କେତେଟା ହବ? କେତୋଟି? ପାଞ୍ଚଟି ଏବଂ ରହିବ କେତେ? ନଅଟି। ତାହେଲେ 3 3 6 3 9। ଏଠାରେ 1, 2, 3, 4, 5, 6ଟି ଅଛି। ଏଠି ଗୋଟିଏ ଅଧିକା ହେଇଯାଇଛି, ତେଣୁକରି ପାଞ୍ଚଟି କରିଦେବ ଚିତ୍ର, ଯାହାକି 59 ବା 59। ତେବେ ଉଦାହରଣ ଲକ୍ଷ୍ୟ କର, 7530କୁ ଆମେ ଏହିପରି ଭାବେ ଲେଖିପାରିବା, 2 ଗୁଣନ 3600। 2 ଗୁଣ 3600 ହେଲେ କେତେ ହେଲା? 7200 ଏବଂ 530 ଆଉ ରହିଲା। 530 ହେଲେ 6 ପଞ୍ଚା 30, ଯାହାକି 300, 500 ହେଇଗଲା, ଆଉ 30। ତେଣୁ ଏହା ପରିପ୍ରକାଶ ନିମନ୍ତେ ହେବ, ଲକ୍ଷ୍ୟ କର, 2 ତିନ ଯୋଉ ପଳାର ଚିହ୍ନ, ଦୁଇଟି ପଳା ଚିହ୍ନ ଦେଇଦେବ ଏବଂ ଗୋଟିଏ କୋଠରୀ ଭିତରେ 2 ଲେଖିଦେବ, କାରଣ 3600 ଥିଲା। ତେଣୁ ସେହିପରି 5 ଦିଆଯାଇଛି, ତାହେଲେ 3, ଏଠି 2 5, ପାଞ୍ଚଟା ହେଇଗଲା। 5 ଗୁଣନ 60, 60 ମାନେ ଗୋଟେ କୋଠରୀ ଭିତରେ 1 ଲେଖିଦେବ 60, 2 ହେଲା ମାନେ 3600। ସେହିପରି ଆଉ କିଏ ରହିଲା? 30, ତାହେଲେ 10 ଚିହ୍ନ ତିନୋଟି ଦେଇଦେବ, ତିନୋଟି, 1, 2, 3। ମନେ ହେଲା କି? ଏହିପରି ଭାବରେ ପିଲାମାନେ ବହିରେ ଯେଉଁ ଚିତ୍ର ଗୁଡ଼ିକ ଦେଇଛି ତାକୁ ଭଲ ଭାବରେ ଦେଖିବ, କାରଣ ସଂକେତ ଗୁଡ଼ିକୁ ମନେ ରଖିବ। ସଂକେତ ଗୁଡ଼ିକୁ ପିଲାମାନେ ମନେ ରଖିବ, ଯାହାଦ୍ୱାରା ଯେଉଁ ନୂତନ ବହି ଅଛି ଗଣିତ ପ୍ରକାଶ, କିପରି କୋଶ୍ଚିନ୍ ଆସିବ ତୁମେମାନେ ଜାଣିନା। ସଂକେତ ଗୁଡ଼ିକୁ ମନେ ରଖିଲେ ଯଦି କୋଶ୍ଚିନ୍ ଆସିବ ମିଶରୀୟ ପ୍ରଣାଳୀ ବା ମେସୋପଟାମିଆ କିମ୍ବା ରୋମାନ ପ୍ରଣାଳୀ, ରୋମାନ ସଂଖ୍ୟା, ମେସୋପଟାମିଆ ସଂଖ୍ୟା, 10ର ଘାତ, ମାର୍ଗଦର୍ଶୀ ସଂଖ୍ୟା, ତାର ଚିହ୍ନ ଗୁଡ଼ିକ ପିଲାମାନେ ମନେ ରଖିବ, ଯାହାଦ୍ୱାରା ସମାଧାନ ପାଇଁ ତୁମକୁ ଅତି ସହଜ ହେବ। ସେ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ତେବେ ଲକ୍ଷ୍ୟ କର, 73 ପୃଷ୍ଠାର ନିଜେ କରି ଦେଖ। ତା ବର୍ତ୍ତମାନ ସମାଧାନ କରିବା। ପ୍ରଶ୍ନ କ'ଣ ଅଛି? 1 ନମ୍ବର ଦିଆଯାଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମେସୋପଟାମିଆ ପ୍ରଣାଳୀରେ ପରିପ୍ରକାଶ କର। ତାହେଲେ ବର୍ତ୍ତମାନ ଯୋଉ ଆଲୋଚନା କଲେ ସେପରି ଭାବରେ ତାକୁ ସମାଧାନ କରିବା। 1ରେ ଅଛି 63, ଆଇରେ ଅଛି 63, ଡବଲ I ଅଛି 132, ଟ୍ରିପଲ I ଅଛି 200, ଆଇଭିରେ ଅଛି 60, ଭିରେ ଅଛି 3605। ତେବେ ମେସୋପଟାମିଆ ପ୍ରଣାଳୀରେ ଲକ୍ଷ୍ୟ କର, ଆଇରେ ଯୋଉ ଦେଇଥିଲା 63, ତାହେଲେ 1 ଗୁଣନ 60, ଯାହାକି 60 ହେଇଗଲା। 60 ଏକ 60 ମିଶାଣ 3। ତାହେଲେ 1 ପାଇଁ କ'ଣ ଥିଲା? ଗୋଟିଏ ପଳାର ଚିହ୍ନ ଦେଇଦବ 1 ପାଇଁ, ଏବଂ 60 ପାଇଁ କ'ଣ ଥିଲା? ଗୋଟେ କୋଠରୀ ଭିତରେ 1 ଲେଖିଦବ, 60 ପାଇଲ। ମିଶାଣ ତିନିଟି ପଳା କରିଦବ, ଯାହାକି 3 ଦେଇଛି, ଯାହା ତୁମର ହେଇଗଲା 63। ତାପରେ ଏଟା ଲକ୍ଷ୍ୟ କର, ଡବଲ I 132 ଦେଇଛି, ତେଣୁ 2 ଗୁଣନ 60, 2 ଗୁଣ 60 ମାନେ 120 ଏଠି ପାଇଲ। 120 ମିଶାଣ 10 ମିଶାଣ 2, ଯାହାକି ହେଇଗଲା କେତେ? 132 ହେଇଗଲା। ତାହେଲେ ଦୁଇଟି ପଳା ଦେଇଦବ 2 ଏବଂ ଗୋଟିଏ କୋଠରୀ ଭିତରେ 1 ଦେଇଦବ 60 ପାଇଁ। ତାପରେ 10ର ଚିହ୍ନ ଯେମିତି 10 ଚିହ୍ନ ଦେଇଦବ, ମିଶାଣ 2। ତାହେଲେ ଏଠି 10 ଚିହ୍ନ ଦେଇଦବ, ମିଶାଣ 2, ତାହେଲେ ଦୁଇଟି ପଳା କରିଦବ। ଏଠାରେ ମିଷ୍ଟେକରେ ତିନୋଟି ହେଇଛି, ଦୁଇଟି ପଳା କରିଦବ। ତାପରେ ଟ୍ରିପୁଲ I ଲକ୍ଷ୍ୟ କରିବ, ଟ୍ରିପୁଲ I ଅଛି 200 ଅଛି, ତାହେଲେ 3 ଗୁଣନ 60, ଯାହାକି 36 18 180 ପାଇଲ। ଆଉ କେତେ? ମିଶାଣ 20 ଦରକାର। ତାହେଲେ ତିନୋଟି ପଳା ଚିହ୍ନ ଦେଇଦବ, 3 ଗୁଣନ 60 ଦେଇଦବ, ଗୋଟେ କୋଠରୀ ଭିତରେ 1 ଆଉ 10 10 20 ଚିହ୍ନ ଦେଇଦବ ଏହିପରି। ତାର ଆଇ ଭିରେ ଦେଇଛି 60 ଦେଇଛି, ମାନେ ଚିହ୍ନଟି ବହିରେ ଦେଇଛି ତୁମର, ତାହେଲେ ଗୋଟେ କୋଠରୀ ଭିତରେ 1 ଲେଖିଦବ, ଯାହାକି 60 ପାଇଲ। ତାପରେ ଭି ଲକ୍ଷ୍ୟ କର, 3605 ବହିରେ ଦେଇଥିଲା, ତେଣୁକରି 3600 ମିଶାଣ 5। 3600 ପାଇଁ କେମିତି ନଥିଲା? ଗୋଟେ କୋଠରୀ ଭିତରେ 2 ଲେଖିଦେଲେ 3600 ତୁମେ ପାଇଗଲ। କେତେ ବଡ଼ ସଂଖ୍ୟାଟାକୁ ଗୋଟେ କୋଠରୀ ଭିତରେ 2 ଲେଖିଦେଲା ମାନେ ତୁମେ 3600 ହେଇଗଲା। ତାପରେ 5 ଅଛି, ତାହେଲେ ପାଞ୍ଚଟି ପଳା ଲକ୍ଷ୍ୟ କର, ଉପରେ ତିନୋଟି, ତଳେ ଦିଟା, ପାଞ୍ଚଟା ହେଇଗଲା। ତାହେଲେ 3605 ତୁମର ଏଟା ମେସୋପଟାମିଆ ପ୍ରଣାଳୀରେ ଆମେ ସଂଖ୍ୟାଟିକୁ ଲେଖିପାରିଲେ।
ପିଲାମାନେ, ତାପରେ ତୁମ ବହିରେ ଦେଖିବ ମାୟା ସଂଖ୍ୟା ପ୍ରଣାଳୀ ବହିରେ ଦେଇ, ତାପରେ ଚୀନ ଦେଶର ସଂଖ୍ୟା ପ୍ରଣାଳୀ, ଆଧାର କିମ୍ବା ଦଶମିକ, ତାପରେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ଆସିଛି। ତେଣୁକରି ସେଗୁଡ଼ିକ ପଢ଼ିବ ସବୁ। ପରବର୍ତ୍ତୀ ଭିଡ଼ିଓରେ ଚତୁର୍ଭୁଜ ଅଛି, ତାକୁ ଆଲୋଚନା କରିବା। ତେବେ ରହୁଛି, ଜୟ ଜଗନ୍ନାଥ।